ମୋହନାରେ କେବେ ସମାଧାନ ହେବ ଟ୍ରାଫିକ ସମସ୍ୟା?
ଜାତୀୟ ରାଜପଥ ନମ୍ବର 326ରେ ଅସ୍ଥାୟୀ ପରିବା ବେପାରୀ ଓ ଉଠା ଦୋକାନୀଙ୍କ ଭିଡ଼।
ମୋହନାରେ ଉଠା ପରିବା ଦୋକାନୀଙ୍କ ପାଇଁ ବଢୁଛି ଟ୍ରାଫିକ ସମସ୍ୟା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମୋହନାରେ ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି। ଗଜପତି ଜିଲ୍ଲା ମୋହନା ବ୍ଲକ ରାଜ୍ୟର ତୃତୀୟ ବୃହତ୍ତମ ବ୍ଲକ ଅଟେ। ମୋହନା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 326ରେ ଦୈନନ୍ଦିନ ହଜାର ହଜାର ଗାଡ଼ି ଯାତାୟାତ କରୁଛି। କହିବାକୁ ଗଲେ ମୋହନା ଦକ୍ଷିଣ ଓଡ଼ିଶାର ପ୍ରମୁଖ ବ୍ୟସ୍ତବହୁଳ ବ୍ୟବସାୟିକ ରାସ୍ତା ଭାବେ ପରିଗଣିତ ହେଉଛି। ଗତ କିଛି ବର୍ଷ ହେଲା ମୋହନାରେ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାସ୍ତା ଉପରେ ଅସ୍ଥାୟୀ ପରିବା ବେପାରୀ ବସିବା ଯୋଗୁଁ ଲୋକମାନେ ପରିବା କିଣିବାକୁ ଯାଇଥାନ୍ତି। ସେହି କାରଣରୁ ରାସ୍ତାରେ ଭିଡ଼ ଜମୁଛି, ଯାହାଫଳରେ ବହୁ ସଂଖ୍ୟକ ଭାରୀ ଯାନ ସମେତ ଅନ୍ୟାନ୍ୟ ଯାନବାହନ ଗୁଡ଼ିକର ଜାମ୍ ହୋଇଯାଉଛି। ଏହା ବ୍ୟତୀତ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ସମେତ ଜନସାଧାରଣଙ୍କ ଯାତାୟାତ କଲାବେଳେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହେବା ସହ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ଅଭିଯୋଗ ହୋଇଆସୁଛି।
ଆରେ, କେମିତି କଣ ଆସୁଛ ବେପାର କରୁ?
ବେପାର ବୋଲେ ଆମର ଗୋଟା ଗାଡ଼ି ଘୋଡ଼ାରେ ଆମେ ଆସୁଛନ୍ତି ଆମ ମୋହନା ଅଞ୍ଚଳରେ। ଆଉ ଯୋଉ ପରିବା ଯୋଉ ବ୍ୟବସାୟୀ ଠିକ କରୁଛୁ, ଆମକୁ ଟିକେ ଜାଗା ନାହିଁ। ତାପରେ କଣ ହଉଛି, ରାସ୍ତା ମଝିରେ ବସୁଛୁ। ଆଉ ଯୋଉମାନେ ବସୁଛନ୍ତି, ସେମାନେ ଯୋଉ ତଡଉଛନ୍ତି ଥାନା ବାଲା ଯେ ତମେ ରାସ୍ତାରେ ବୁଲୁଛ, ଯେ ଆମର ଗାଡ଼ି ଘୋଡ଼ା ଅଛି, ଏମିତି ବୋଲି ମନା କରୁଛନ୍ତି। ଆମକୁ ଆଉ ଜାଗା ନାହିଁ, ବୁଝିଲେ? ତେଣୁକରି ଆମେ ଏମିତି ରାସ୍ତା ତଡ଼କୁ ତଡ଼ରେ ଆଉ ରହୁଛୁ।
କଣ କେତେ ଅସୁବିଧା ହଉଛି?
ତ ବହୁତ ଅସୁବିଧାରେ ପଡୁଛୁ, ବୁଝିଲେ? ତାପରେ ଲୋକକୁ କୋଉଠି ଆଇଲେନି, ଲୋକ ରହିବା ପାଇଁ ଜାଗା ନାହିଁ ଏକ। ତାପରେ ଗାଡି ଘୋଡା ରାସ୍ତା ଦୁଇ, ଆଉ ମଣିଷ ଠେଲା ଠେଲିରେ ହେଉଛନ୍ତି। ଯେତେବେଳେ ଗାଡି ଆଇଲା ବେଳକୁ ଆଉ ପରିବା ବ୍ୟବସାୟକୁ ପେଲି ଯାଉଛନ୍ତି ଆମକୁ। ଆମେ ଆଉ ସେଥିରେ ଅସମୟରେ ବିକିପାରୁନୁ। ଲୋକ ଗହଳି ହେଲା ବେଳକୁ ଆମର ଟିକେ ଡାଉନ ପଡିଯାଉଛି ବେପାର। ଘଣ୍ଟେ 2ଟା ବେଳକୁ ଆମକୁ ଟାଇମ ହଉନି।
କଣ
ଆମକୁ ଜାଗା ଟିକେ କୋଉଠି ସୁବିଧା କରିଛି ଆମକୁ ଦେଉନି।
ମୋ ନାମ ବାସୁଦେବ ମଲ୍ଲିକ, ଘର ପିଠାପାଣି, ଚୁଣ୍ଡି ପଞ୍ଚାୟତ। ମୁଁ ଗୋଟେ ଚାଷୀ, ସବୁବେଳେ ପରିବା ଆଣିକି ବିକ୍ରି କରୁଛି ମୋହନାରେ। କିନ୍ତୁ ମାର୍କେଟ ଆମର ରୋଡ ସାଇଡ ହେଇଯିବାରୁ ଆମକୁ ଅସୁବିଧା ଅନୁଭବ କରୁଛୁ। ଯଦି ପରିବା ମାର୍କେଟ ଗୋଟେ ଏକ୍ସଟ୍ରା କୋଉଠି ହେଇଥାନ୍ତା, ଗୋଟେ ଅଲଗା ଲାଇନରେ ଭଲ ହେଇଥାନ୍ତା। ତେଣୁ ରାସ୍ତା କଡ଼ରେ ବିକ୍ରିଟା ଆମକୁ ଟିକେ ବହୁତ ଅସୁବିଧା ହେବା ଯୋଗୁଁ ଆମକୁ କଷ୍ଟ ଲାଗୁଛି। ଆଉ ଗାଡି ଘୋଡା ଯିବା ଆସିବାର ଯାତାୟାତ ବହୁତ କଷ୍ଟ ହଉଛି। ସେଥିପାଇଁ ଏକ୍ସଟ୍ରା ହେଲେ ଭଲ ହୁଅନ୍ତା।
ମୋ ନାଁ ଭିକା ନାୟକ, ସୋସିଆଲ ୱାର୍କର ଜଣେ। ଆଜି ମୋହନାରେ ଯୋଉ ପ୍ରକାର ଭିଡ ରହୁଛି, ଗାଡି ଘୋଡା ଭିଡ, ବହୁତ ଦୁର୍ଘଟଣା ରହୁଛି। କାରଣଟା ରହୁଛି ଯେ ଅସ୍ଥାୟୀ ଦୋକାନ ମାଡି ବସୁଛନ୍ତି ରୋଡ ଉପରେ, ଯାହାଫଳରେ କୌଣସି ବସ୍ ଷ୍ଟାଣ୍ଡରୁ ଲୋକ ଓହ୍ଲେଇବା, ଜିନିଷ ଲୋଡିଂ କରିବା, ଏଇ ବହୁତ ସମସ୍ୟା ଆସୁଛି। ପନିପରିବା ଦୋକାନୀ ମାନେ ଯୋଉ ଟାଇପର ବି ବେପାର ବି ହଉଛି, ଏଠାରେ ଚଢା ଦରରେ ବି ବେପାର ହଉଛି, ଯୋଉଟା କି 2 ଟଙ୍କାର ଜିନିଷ ଏଇଟା ଆସିକି 50 ଟଙ୍କାରେ ବିକୁଛନ୍ତି। ଏବଂ ଖାଉଟି ମାନେ, ଯୋଉମାନେ ସର୍ବସାଧାରଣ ନାଗରିକ, ଗୋଟେ ଜିନିଷ କିଣିବା ପାଇଁ ବି ଡରୁଛନ୍ତି। ଯୋଉ ସମସ୍ୟା ଲାଗି ରହିଛି ମୋହନା ଅଞ୍ଚଳରେ, ମୁଁ ଅନୁରୋଧ କରି ପ୍ରଶାସନକୁ ଯେ ଜିଲ୍ଲା ପ୍ରଶାସନ ଅନୁରୋଧ କରିବି, ଏ ଯୋଉ ଦରଦାମ ନିୟନ୍ତ୍ରଣ ପାଇଁ ବୋଲିକି ଯୋଉ କମିଟି ଅଛି, ସେ ଦରଦାମ ନିୟନ୍ତ୍ରଣ କମିଟି ଜରିଆରେ ଅତ୍ୟନ୍ତ ଦରଦାମକୁ ଯୋଉ ଟାଇପ ସମାଜ ଆଳୁଠୁ ପିଆଜଠୁ ଆରମ୍ଭ କରି ଯୋଉ ନୀତି ନିୟମ ଅଛି ସରକାର ଆଇନ ଅନୁଯାୟୀ, ଯଦି ସେଇ ଟାଇପର କାର୍ଯ୍ୟକାରୀ ହୁଏ, ତାହେଲେ ଖାଉଟି ମାନେ, ଯୋଉ ସର୍ବସାଧାରଣ ନାଗରିକ ମାନେ ଏ ଦରଦାମରୁ ମୁକ୍ତି ମିଳିବ ବୋଲି ମୁଁ ଆଶା କରୁଛି। ତେଣୁ ମୁଁ ଅନୁରୋଧ କରିବି ଯେ ଏ ଯୋଉ ରୋଡ କଡ଼ରେ ବସିକି ବେପାରୀ ମାନେ ବିକୁଛନ୍ତି, ଯୋଉଟା ରାସ୍ତାଘାଟ ଜାମ ହେଇ ରହୁଛି, ସେମାନଙ୍କୁ ଅତ୍ୟନ୍ତ ଗୋଟେ ସ୍ଥାନରେ ଥଇଥାନ, ଗୋଟେ ମାର୍କେଟ କମ୍ପ୍ଲେକ୍ସ ହଉ, ପଞ୍ଚାୟତ ତରଫରୁ ହଉ କିମ୍ବା ଅନ୍ୟ କାହା ତରଫରୁ ହେଲେ ମଧ୍ୟ ମାର୍କେଟ କମ୍ପ୍ଲେକ୍ସ ହେଲେ ଅତ୍ୟନ୍ତ ସେମାନେ ମାର୍କେଟ କମ୍ପ୍ଲେକ୍ସ ବସିକି ପନିପରିବା ମାର୍କେଟ କମ୍ପ୍ଲେକ୍ସ ଗୋଟେ ହେଲେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ଅନୁରୋଧ କରୁଛି ଜିଲ୍ଲା ଓ ରାଜ୍ୟ ସରକାରଙ୍କୁ ଯେ ଆମର ମୋହନାରେ ରହିଥିବା ଏଇ ସମସ୍ୟାଟିକୁ କିନ୍ତୁ ଦୂର ହେବା ପାଇଁ ବୋଲି।
ଭାଇ, କଣ ଏଠି କଣ ଜାମ୍ ହେଇଛି କଣ?
ରାସ୍ତାରେ ପରିବା ପତ୍ର ଗାଡି ସାଇଡ ରଖିବା ଜାଗା ନାହିଁ, ଆଉ ମଝିରେ ରଖିବାକୁ ପଡୁଛି, ଲାଇନ ଜାମ ହଉଛି।
ସବୁବେଳେ ଏମିତି ହଉଛି?
ହଁ, ପ୍ରାୟତଃ।
ମୋହନା ଗ୍ରାମବାସୀ ଟ୍ରାଫିକ୍ ସମସ୍ୟା ସୁଧାରିବା ଓ ଅସ୍ଥାୟୀ ପରିବା ବେପାରୀଙ୍କ ସକାଶେ ଭେଣ୍ଡିଂ ଜୋନ୍ ଓ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଦେଖିବାକୁ ବାକି ରହିଲା, କେବେ ସମାଧାନ ହବ ମୋହନାର ଟ୍ରାଫିକ ସମସ୍ୟା ଓ ଉଠା ଦୋକାନୀ ମାନଙ୍କ ପାଇଁ ମାର୍କେଟ କମ୍ପ୍ଲେକ୍ସ। ମୋହନାରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ଷ ନ୍ୟୁଜ।